କଟକ ମଣି_ସାହୁ_ଛକରେ ଟ୍ରାଜେଡି ଘଟଣା, ପରିଚାଳକ_ଗିରଫ ହୋଇଛନ୍ତି। ମଣି_ସାହୁ_ଛକରେ କୋଠା ବାଲକୋନି ଭୁଶୁଡ଼ିବା ଘଟଣାରେ ଆକ୍ସନ। ବିଲ୍ଡିଂର ପରିଚାଳକ ମଇଉଦ୍ଦିନ ଖାନ୍ କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ପୋଲିସ। ଗତ ୮ ତାରିଖରେ ବାଲକୋନି ଭୁଶୁଡ଼ିବାରୁ ୩ ଜଣଙ୍କର ମୃତ୍ୟୁ ଘଟିଥିଲା। ବେଆଇନ ନିର୍ମାଣ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, କଟକ ମଣି_ସାହୁ_ଛକରେ ବାଲକୋନି ଭୁଶୁଡ଼ିବା ଘଟଣା, ଏ ଘଟଣାରେ ପରିଚାଳକ_ଗିରଫ ହୋଇଛନ୍ତି। ବିଲ୍ଡିଂର ପରିଚାଳକ ମଇଉଦ୍ଦିନ ଖାନ୍ କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ଗତ ୮ ତାରିଖରେ ଘଟିଥିଲା ବଡ଼ ଅଘଟଣ। ବାଲକୋନି ଭୁଶୁଡ଼ି ପଡ଼ିବାରୁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଭିଯୋଗ ଯାହା, ଏ ବାଲକୋନିଟି ବେଆଇନ ଭାବେ ନିର୍ମାଣ କରାଯାଇଥିଲା। ଆଉ ଏ ଅଭିଯୋଗ ଆଧାରରେ ବିଲ୍ଡିଂର ପରିଚାଳକ ମଇଉଦ୍ଦିନ ଖାନ୍ କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ବାଲକୋନି ଭୁଶୁଡ଼ିବା ଘଟଣାରେ ଆକ୍ସନ, ବିଲ୍ଡିଂର ପରିଚାଳକ_ଗିରଫ ହୋଇଛନ୍ତି। ଅଭିଯୋଗ କଣ? ଯାହା କୁହାଯାଉଛି ବେଆଇନ ନିର୍ମାଣ ଥିଲା ଏହା।
ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ଲାଲା ଓରଫ ମଇଉଦ୍ଦିନ ଖାନକୁ ଗିରଫ କରିଛି ଏବଂ ଗିରଫ କରି ଆସନ୍ତାକାଲି ହୁଏତ କୋର୍ଟ ଚାଲାଣ କରିବ ଏବଂ ଅନେକ କଥା ତଦନ୍ତ ପରିସରଭୁକ୍ତ ହବ, କାହିଁକିନା ଯୋଉ ଦୀର୍ଘ ଦିନ ଧରି ସେ ବେଆଇନ ଭାବେ ଗୋଟିଏ ପରେ ଗୋଟିଏ ଫ୍ଲୋର କରିଚାଲିଥିଲା ଏବଂ କରିବା ସହିତ ଲୋକଙ୍କୁ ଭଡା ଦେଇଥିଲା। ତେବେ ଯାହା ସୂଚନା ରହିଛି ବା ପ୍ରଶାସନ ପକ୍ଷରୁ ଯୋଉ କମିଟି ଗଠନ କରାଯାଇଥିଲା ଏବଂ ଇନକ୍ୱାରି କରିବା ପରେ ଜଣାପଡିଥିଲା ଯେ ଦୁଇଟି ଫ୍ଲୋର ପାଇଁ ଅନୁମତି ଥିଲା, କିନ୍ତୁ ଏହା ପରେ ସେ 5 ମହଲା ନିର୍ମାଣ କଲା କେମିତି ସେ ଦିଗରେ ମଧ୍ୟ ପଚରାଉଚରା କରାଯିବ ଏବଂ ସେଠୁ କେତେ ଟଙ୍କା ଆଦାୟ କରିଛି, କୋଉ ଆଧାରରେ ଆଦାୟ କରିଛି, ସେଠିକାର ପ୍ରକୃତ ମାଲିକ କିଏ ଏବଂ ସେ କେତେ ଦିନ ଧରି ଏଇଭଳି ଭାବେ ଲୋକମାନଙ୍କୁ ସେଠି ରଖିଥିଲା, ଏ ସବୁ ଘଟଣାର ତଦନ୍ତ କରାଯିବ। ଏବଂ ଯୋଉ 3 ଲୋକଙ୍କର ଜୀବନ ଯାଇଛି ଏବଂ ସେଥିପାଇଁ ପ୍ରକୃତରେ ଦାୟୀ ସେଇ ବିଲ୍ଡିଂରେ ପରିଚାଳନାକୁ କରାଯାଇଛି, କାହିଁକି ନା ବିଲ୍ଡିଂ ବେଆଇନ ଭାବେ ନିର୍ମାଣ କରାଯାଇଥିଲା ଏବଂ ମୁଁ ଯାହା କହୁଥିଲି ଯେ ଦୁଇ
ମହଲା ପାଇଁ ଅନୁମତି ଥିଲା, 5 ମହଲା ପର୍ଯ୍ୟନ୍ତ ଗଢ଼ାଯାଇଥିଲା। କିନ୍ତୁ ଦେବାଶିଷ, ବଡ଼ କଥା ହେଉଛି ଇଏ ତ କେବଳ ବିଲ୍ଡିଂର ପରିଚାଳକ ମାତ୍ର, ବିଲ୍ଡିଂର ମାଲିକ କିଏ ତାଙ୍କ ବାବଦରେ ପୋଲିସ କିଛି ଖୋଜ ଖବର ପାଉଛି କି?
ଦେଖନ୍ତୁ, ଯାହା ଜଣାପଡିଛି ଦୀର୍ଘ ବର୍ଷ ଧରି ଏଇ ଲାଲା ହିଁ ସେଇ ବିଲ୍ଡିଂର ପରିଚାଳନା କରୁଥିଲା ଏବଂ ଏକ ପ୍ରକାର ମାଲିକ ଭଳି କାମ କରୁଥିଲା ଏବଂ ସେ ବିଲ୍ଡିଂର ପ୍ରକୃତ ମାଲିକ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି। ଏବଂ ଆପଣଙ୍କର ଯାହା ପ୍ରଶ୍ନ ସେ ପ୍ରଶ୍ନ ମଧ୍ୟ ମୋର ରହିଛି ଏବଂ ଆମେ ପୁଲିସକୁ ମଧ୍ୟ ସେ ବାବଦରେ ମଧ୍ୟ ପଚାରିଥିଲୁ। ଯେହେତୁ ଲାଲାକୁ ଅବିକା ଇଣ୍ଟରୋଗେସନ ଚାଲିଛି, ବର୍ତ୍ତମାନ ପଚରା ଉଚରା ଚାଲିଛି, ହୁଏତ ତାଠାରୁ ନିଶ୍ଚିତ ଭାବେ ତଥ୍ୟ ପୁଲିସ ହାସଲ କରିବାକୁ ଚେଷ୍ଟା କରିବ ଏବଂ ସେଇ ଆଧାରରେ ତଦନ୍ତକୁ ଆହୁରି ବ୍ୟାପକ କରିବ ଏବଂ ଆଉ ଏଇ ବିଲ୍ଡିଂରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଯାହା ଜଣାପଡିଛି ଯେ 2ରୁ 3 ଜଣ ଏଇ ବିଲ୍ଡିଂର ପରିଚାଳନା ଦାୟିତ୍ୱରେ ରହିଥିଲେ ଏବଂ ସେମାନେ ପଇସା ଭାଗ ବଣ୍ଟରା କରି ରଖୁଥିଲେ ଏବଂ ଯୋଉ ମାଲିକ, ପ୍ରକୃତ ମାଲିକ, ସେ ଦୀର୍ଘ ଦିନ ଧରି ଏ ବିଲ୍ଡିଂ କଥା ବୁଝୁନଥିଲେ ବା ବାହାରେ ରହୁଛନ୍ତି, ଏ କଥା ମଧ୍ୟ ଶୁଣାଯାଉଥିଲା, କିନ୍ତୁ ପ୍ରକୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।
ମାଲିକ କିଏ ପୋଲିସ ଖୋଳତାଡ଼ କରୁଛି। ତା ଭିତରେ ଦେବାଶିଷ, ସେ ବିଲ୍ଡିଂଟି କେତେ ପୁରୁଣା ଏବଂ ଆର ନିର୍ମାଣ ବା ଆର ଭିତ୍ତିଭୂମି ଦୁର୍ବଳ କି? ଦୁର୍ବଳ ଭିତ୍ତିଭୂମି ଉପରେ ଏ ବିଲ୍ଡିଂ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ମହଲା ତିଆରି ହେଉଥିଲା କି, ଯୋଉଥିପାଇଁ ଏଭଳି ଭୁଶୁଡ଼ି ପଡ଼ିଲା?
ଦେଖନ୍ତୁ, ଭିତ୍ତିଭୂମି ନୁହଁ, ପୁରା ବିଲ୍ଡିଂଟି ଦୁର୍ବଳ ଏବଂ ଏ କଥା ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ କେଉଁଭଳି ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ଲୋକଙ୍କୁ ସେଠି ରଖାଯାଇଛି ଏବଂ ଭଡା ଦିଆଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ଲୋକମାନେ ମଧ୍ୟ ସେ ବିଲ୍ଡିଂରେ କେମିତି ରହୁଛନ୍ତି। 5 ମହଲା କରାଯାଇଛି, 2 ମହଲାର ଅନୁମତି ଅଛି ଏବଂ କେବଳ 5 ଇଞ୍ଚିଆ କାନ୍ଥରେ ଆଉ 4ଟି ଫ୍ଲୋର କରାଯାଇଛି। ଏ ସବୁ ଘଟଣା ଏତେ କଲା ବା ପ୍ରଶାସନ ପକ୍ଷରୁ କିପରି ଜାଣିପାରିଲେନି, ପୁଲିସ ମଧ୍ୟ କିଛି ଜାଣିପାରିଲା ନାହିଁ, ଏ ସବୁକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଦୀର୍ଘ ଦିନ ଧରି ଏଭଳି ଚାଲିଥିଲା ଏବଂ ଏ ବିଲ୍ଡିଂଟି ଅନସେଫ ମଧ୍ୟ ରହିଥିଲା। ପ୍ରଶାସନ ଯେହେତୁ 212ଟି ବିଲ୍ଡିଂକୁ ଅନସେଫ ଡିକ୍ଲେୟାର କରିଛି, ତେବେ
ଏଭଳି ବିପଦ ସଂକୁଳ ଅସୁରକ୍ଷିତ କୋଠାରେ ପୁଣି ଏକାଧିକ ପରିବାର ରହୁଛନ୍ତି, ଇଏ ସେମାନଙ୍କର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠାଉଛି। ଏବଂ ତା ଭିତରେ ବଡ଼ କଥା ହେଉଛି ବିଲ୍ଡିଂ ବେଆଇନ ଭାବେ କେମିତି ନିର୍ମାଣ ହେଲା, ୟାର ମାଲିକ କିଏ, ତା ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।